ସୁପ୍ରଭାତମ ଭାଇ ଭଉଣୀ, ସମସ୍ତଙ୍କୁ ସାମାଜିକ କାଳାଂଶରେ ସ୍ୱାଗତ ଓ ଅଭିନନ୍ଦନ। ଆମେ ସମସ୍ତେ ଟଙ୍କା, ସୁନା, ଗହଣା ଇତ୍ୟାଦିକୁ ନିରାପଦରେ ରଖିବା ପାଇଁ କେଉଁ ଅନୁଷ୍ଠାନର ସାହାଯ୍ୟ ନେଇଥାଉ ଜାଣିଛ? ସେଇ ଅନୁଷ୍ଠାନଟି ହେଉଛି ବ୍ୟାଙ୍କ। ଏଇ ଦେଖ ବ୍ୟାଙ୍କର ଚିତ୍ର, ଆମ ସୁନ୍ଦରଗଡ଼ର ଷ୍ଟେଟ୍ ବ୍ୟାଙ୍କର ଚିତ୍ର। କେହି କେହି ଦେଖିଥିବ ଏବଂ ଯଦିଓ ଦେଖିନାହ ତାହେଲେ ବାପାଙ୍କ ସାଙ୍ଗରେ ଯାଇକି ଦେଖି ଆସିବ। ଏହିପରି ଭିନ୍ନ ଭିନ୍ନ ବ୍ୟାଙ୍କ ରହିଛି, ଯେମିତି Punjab bank, ICICI bank, cooperative bank, Utkal bank, Canara bank, UCO bank ଇତ୍ୟାଦି। ଏଇଭଳି ଆମ ଦେଶରେ ଅନେକ ଗୁଡ଼ିଏ ବ୍ୟାଙ୍କ ରହିଛି। ଲୋକମାନଙ୍କର ଟଙ୍କା, ପଇସା, ସୁନା, ଗହଣା ତଥା ମୂଲ୍ୟବାନ ଜିନିଷକୁ ନିରାପଦରେ ରଖିବା, ଟଙ୍କା ଜମା କରିବା ଏବଂ ଋଣ ଦେବା ଆଣିବା ଏସବୁର ସୁବିଧା କରିବା ପାଇଁ ବ୍ୟାଙ୍କ ରହିଛି। ଏହି ବ୍ୟାଙ୍କର ମୁଖ୍ୟ ହେଉଛନ୍ତି ବ୍ୟାଙ୍କ ମ୍ୟାନେଜର। ବ୍ୟାଙ୍କରେ ବ୍ୟାଙ୍କ ମ୍ୟାନେଜରଙ୍କ ସହିତ ଆହୁରି ଅନେକ ଗୁଡ଼ିଏ କର୍ମଚାରୀ ଥାଆନ୍ତି। ସେମାନଙ୍କର ପଦବୀ ଗୁଡ଼ିକ ହେଲା ଯେମିତି ହିସାବ ରକ୍ଷକ, କୋଷାଧ୍ୟକ୍ଷ, ନିରାପତ୍ତା କର୍ମଚାରୀ, ଏଇଭଳି କର୍ମଚାରୀ ଥାଆନ୍ତି ଏବଂ ନିଜ ନିଜ କାର୍ଯ୍ୟରେ ସମସ୍ତେ ତୁଳାଇଥାନ୍ତି। ବ୍ୟାଙ୍କରୁ ଆମେ ଅନେକ ଗୁଡ଼ିଏ ଉପକାର ପାଇଥାଉ। ସେଗୁଡ଼ିକ ହେଉଛି ବ୍ୟାଙ୍କରେ ଟଙ୍କା ଜମା ରଖାଯାଏ, ସେହି ଜମା ଟଙ୍କାର ସୁଧ ମିଳିଥାଏ। ଆବଶ୍ୟକ ସ୍ଥଳେ ବ୍ୟାଙ୍କ ଋଣ ଦେଇଥାଏ। ସୁନା, ଗହଣା, ମୂଲ୍ୟବାନ ଜିନିଷକୁ ନିରାପଦରେ ସୁରକ୍ଷିତ ଭାବରେ ରଖିଥାଏ। ଆଉ ଜାଣିଛ, ବ୍ୟାଙ୍କରେ ଲକର୍ ବ୍ୟବସ୍ଥା ଥାଏ, ଯାହାଦ୍ୱାରା ଟଙ୍କା, ସୁନା, ଗହଣା ସବୁ ସୁରକ୍ଷିତ ରହେ। ତାକୁ କେହି ହେଲେ ନେଇପାରନ୍ତି ନାହିଁ ବା ନେଇପାରିବେ ନାହିଁ। ଲୋକଙ୍କ ସୁବିଧା ପାଇଁ ଆଜିକାଲି ବ୍ୟାଙ୍କରେ ATM ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାଦ୍ୱାରା ଆମେ ଯେତେବେଳେ ଚାହିଁବା ବ୍ୟାଙ୍କରୁ ଟଙ୍କା ଉଠାଇ ପାରିବା। କାହିଁକି ନା ବ୍ୟାଙ୍କ ଦିନବେଳା କେବଳ ଖୋଲେ ଏବଂ ରାତି ବେଳା ବନ୍ଦ ରହେ। ତ ଆମେ ଦିନବେଳା, ରାତି ବେଳା ଯେତେବେଳେ ଚାହିଁବା ଆମେ ATMରୁ ଟଙ୍କା ଉଠାଇ ପାରିବା। ସେହି ସୁବିଧା ପାଇଁ ବ୍ୟାଙ୍କ ଲୋକମାନଙ୍କ ପାଇଁ ATMର ବ୍ୟବସ୍ଥା କରିଛି। ଏଥିପାଇଁ ଏକ ସ୍ୱତନ୍ତ୍ର କାର୍ଡ଼ ତିଆରି କରାଯାଏ। ସମସ୍ତେ ATM card ଦେଖିଥିବ। ଏଇ ଦେଖ, ଯେଉଁମାନେ ଦେଖିନାହଁ ସେମାନେ ଦେଖିନିଅ ଏବଂ ଘରେ ମଧ୍ୟ ବାପା ମାଆଙ୍କ ପାଖରେ ଥିବ, ସେସବୁ ଦେଖିବା ପାଇଁ କହିବ ଏବଂ ଦେଖିବ। ଏହି କାର୍ଡ଼କୁ ଆମର ଏଇ ଦେଖ ATM ଘର, ATM ଘରେ ଗୋଟେ ମେସିନ୍ ଅଛି ଦେଖୁଛ। ଏହି ମେସିନ୍ରେ ATM କାର୍ଡ଼କୁ ପୂରାଇ କୋଡ଼୍ ନମ୍ବର ଦେଲେ ଆପେ ଆପେ ଟଙ୍କା ବାହାରି ଆସେ ତଥା ଟଙ୍କା ତ ଆମେ ଉଠାଇ ପାରିବା। ଏଥିସହିତ ଆମେ ଆଉ ଜଣଙ୍କୁ ମଧ୍ୟ ଏଇ ATM ମାଧ୍ୟମରେ ଟଙ୍କା ପଠାଇ ପାରିବା। ଏହି ATMର ପୁରା ନାମ ହେଉଛି ଅଟୋମେଟିକ୍ ଟେଲର ମେସିନ୍ ବା ଓଡ଼ିଆରେ ତାକୁ କହନ୍ତି ସ୍ୱୟଂଚାଳିତ ଯନ୍ତ୍ର। କେହି କେହି ଟଙ୍କା ଉଠାଣ ଯନ୍ତ୍ର ମଧ୍ୟ କହିଥାନ୍ତି। ଏହିପରି ବ୍ୟାଙ୍କରୁ ଆମେ ଅନେକ ଗୁଡ଼ିଏ ସୁବିଧା ପାଇଥାଉ, ଯେମିତିକି ଟଙ୍କା ଜମା ରଖିଥାଉ, ସେଇ ଜମା ଟଙ୍କାର ସୁଧ ପାଇଥାଉ ଏବଂ ପାଠ ପଢ଼ିବା, ଚାଷ କରିବା, ବ୍ୟବସାୟ କରିବା ପାଇଁ ବ୍ୟାଙ୍କ ଆମକୁ ଟଙ୍କା ଋଣ ଦେଇଥାଏ ଏବଂ ତାହା ଧୀରେ ଧୀରେ କରି ଅର୍ଥାତ୍ କିସ୍ତି ଅନୁସାରେ ତାହା ପଇସା ନେଇଥାଏ। ତ ବ୍ୟାଙ୍କରୁ ଆମେ ଏହି ଉପକାର ଗୁଡ଼ିକ ବିଷୟରେ ଆମେ ଜାଣିଲେ। ତ ଏଗୁଡ଼ିକୁ ମନେ ରଖିବା ଏବଂ ନୋଟ୍ ଗୁଡ଼ିକୁ ସମସ୍ତେ ଲେଖିବ। ଠିକ୍ ଅଛି, ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ।